ମସାଲେଦାର ଚାଟ୍ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଇଏ ଚାଟ୍ ମସଲା, ଘରେ ତିଆରି ହେଇଥିବା ଚାଟ୍। ଦେଖନ୍ତୁ, ଆଳୁ ଦିଆହେଇଛି, ଚାଟ୍ କରାହେଇଛି, କିଛି ମଟର ପାଣି, ଏଥିରେ କିଛି ଗାଜର, କିଛି କାକୁଡ଼ି ଆଉ କିଛି ପିଆଜ। ପିଆଜ ପକାଇଲା ପରେ ଟିକେ ଧନିଆ ପତ୍ର ଆଉ ଖଟା ପାଣି। ଖଟା ପାଣି ପଡ଼ିଗଲା। ଗୋଟେ ପାମ୍ପୁଡ଼ି ଚାଟ୍ ପକାଇ ଦିଆଗଲା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଘରୋଇ ଚାଟ୍ ରେଡ଼ି ହେଇଗଲା। ଏଇ ଚାଟ୍କୁ ଖାଇକି ଟେଷ୍ଟ କରିବା। ବହୁତ ସ୍ୱାଦିଷ୍ଟ ଘରେ ବନା ହେଇଥିବା ଚାଟ୍।